24 ଘଣ୍ଟାର ଅବିଶ୍ରାନ୍ତ ଲଗାଣ ବର୍ଷାରେ ସାରା ରାଜ୍ୟ ପାଣି ପାଣି। ଯୁଆଡ଼େ ଦେଖିବ ବନ୍ୟା ପାଣିର ତାଣ୍ଡବ ଲୀଳା। ଗାଁ ଗଣ୍ଡା, ଗହୀର ବିଲ ସବୁ ଏକାକାର। କେଉଁଠି ନାଳରେ ଟ୍ରକ୍ ଭାସିଗଲାଣି ତ କେଉଁଠି ନଦୀ ଗର୍ଭରେ ସତ୍ତା ହରାଇବାକୁ ବସିଲାଣି ପ୍ରସିଦ୍ଧ ମନ୍ଦିର। ଏ ହେଉଛି କଟକ ଜିଲ୍ଲା ନରସିଂହପୁର ଭଟ୍ଟାରିକା ମନ୍ଦିରର ଦୃଶ୍ୟ। ହୀରାକୁଦରେ ଏବେ ସୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବା ଫଳରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ଭଟ୍ଟାରିକା ମନ୍ଦିର ପରିସରରେ ଜଳସ୍ତର ବୃଦ୍ଧି ପାଉଛି। ଗର୍ଭଗୃହରେ ମହାନଦୀ ବନ୍ୟା ଜଳ ପଶିବା ଯୋଗୁଁ ରାତି ଅଧରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କଲେ ସେବାୟତ। ଅନ୍ୟପଟେ ଏ ଦୃଶ୍ୟ ହେଉଛି କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ସମପାଟଣାର। ଏକ ଟ୍ରକ ଡ୍ରାଇଭର କିପରି ମରଣକୁ ଆମନ୍ତ୍ରଣ କରିବା ବେଳେ ମୃତ୍ୟୁମୁଖରୁ ଉଦ୍ଧାର ହୋଇଛନ୍ତି। ପାଣିରେ ବୁଡ଼ିଥିବା ଏକ ରାସ୍ତାକୁ ବେପରୁଆ ଭାବେ ଅତିକ୍ରମ କରୁଥିବା ବେଳେ ଚାହୁଁ ଚାହୁଁ ନାଳରେ ଭାସିଯାଉଛି ଏକ ଧାନ ବୋଝେଇ ଟ୍ରକ୍। ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଟ୍ରକ୍ର ଡ୍ରାଇଭରକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ତୁରନ୍ତ ଦେବଦୂତ ସାଜି ମୃତ୍ୟୁର ଆଁରୁ ଡ୍ରାଇଭର ଜଣକୁ ଛଡ଼ାଇ ଆଣିଥିଲେ ଲୋକେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।